ନାରୀର ହୃଦୟ। ଜଣେ ଝିଅ ପୁନମ ବାହା ହୋଇ ଶାଶୁଘରକୁ ଆସିଲେ। ତାଙ୍କ ସ୍ୱାମୀ ପ୍ରେମ ମଧ୍ୟ ତାକୁ ବହୁତ ପ୍ରେମ କରୁଥିଲେ। ପୁନମ ସବୁ କାମକୁ ଭଲ ଭାବରେ କରୁଥିଲେ। ବିବାହର 10 ବର୍ଷ ବିତିଯାଇଛି। ତଥାପି ତାଙ୍କର କୋଳରେ ସନ୍ତାନଟିଏ ନଥିଲା। ଘରେ ସମସ୍ତେ ପୁନମକୁ ଆଡ଼ ଆଖିରେ ଦେଖୁଥିଲେ। ଶାଶୁ ଶ୍ୱଶୁର ଘର ଲୋକେ ତାଙ୍କୁ କେତେ କଥା କହୁଥିଲେ। ଯିଏ ଯାହା କୁହନ୍ତି ପୁନମ ସବୁ କଥାକୁ ସହିଯାଉଥିଲେ। ପୁନମ କହୁଥିଲେ ଯେତେ ହେଲେ ବି ସେମାନେ ପରିବାରର ଲୋକ। ପ୍ରେମ କିନ୍ତୁ ପୁନମକୁ ବହୁ ଯତ୍ନ, ଆଦର ଓ ସମ୍ମାନ କରୁଥିଲେ। ତାଙ୍କ ସ୍ୱାମୀଙ୍କ ଭଲ ପାଇବା ଦେଖି ପୁନମ ସବୁ ଦୁଃଖ କଷ୍ଟକୁ ଭୁଲି ଯାଉଥିଲେ। ପ୍ରେମ ସକାଳୁ ଉଠି ନିଜ କାମରେ ଲାଗିଯାଉଥିଲେ। ନିତିଦିନିଆ ପୁନମ ଭୋରରୁ ଉଠି ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରୁଥିଲେ। ସେ ସବୁବେଳେ ଘର ଲୋକଙ୍କ ମଙ୍ଗଳ କାମନା କରୁଥିଲେ। ପୁନମ ରୋଷେଇ କରି ଖାଇବାକୁ ଦେଲେ। ଲୁଣ ଟିକେ ଅଧିକ ହେବାରୁ ପରିବାରର ସବୁ ଲୋକ ମନଇଚ୍ଛା କହିଲେ। ପ୍ରେମ ସେଦିନ ଟିକିଏ ଡେରିରେ ଆସିଲେ। ପ୍ରେମ ଆସି ପୁନମକୁ କହିଲେ, ଖାଇବା ଆସ। କାରଣ ପୁନମ କେବେ ନିଜ ସ୍ୱାମୀ ନ ଖାଇବା ଆଗରୁ ଖାଉନଥିଲେ। ଦିନେ ହଠାତ୍ ପୁନମ ଅସୁସ୍ଥ ହୋଇପଡ଼ିଲେ। ତାଙ୍କ ସ୍ୱାମୀ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଲେ। ଡାକ୍ତର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ କହିଲେ। ପ୍ରେମ ତାଙ୍କ ପତ୍ନୀ ସହ ହସ୍ପିଟାଲରେ ରହିଲେ। ଘରେ ସମସ୍ତେ ଚିନ୍ତାରେ ପଡ଼ିଗଲେ, ରାନ୍ଧିବା ଖାଇବା କିପରି ହେବ? ସେମାନେ ନିଜ ନିଜ ଭିତରେ କାମକୁ ବାଣ୍ଟି ନେଲେ। ଶାଶୁଙ୍କ ଭାଗରେ ରୋଷେଇ ପଡ଼ିଲା। ସେ ତରକାରୀ କଲାବେଳେ ତରକାରୀ ପୋଡ଼ିଯାଇଛି। ରୁଟି ଅଧା କଞ୍ଚା ତ ଅଧା ଜଳିଯାଇଛି। ଭୋକରେ ସମସ୍ତଙ୍କ ପେଟରେ ନିଆଁ ଲାଗିଗଲାଣି। ରୁଟି ତରକାରୀ ହେଲା ବେଳକୁ ରାତି 11ଟା। ଘରେ ସମସ୍ତେ ଖାଇବାକୁ ବସିଲେ। ଖାଇବା ବେଳେ ପରସ୍ପରକୁ ଦେଖୁଥାନ୍ତି। ଯେମିତି ହେଲେ ଖାଇବାକୁ ପଡ଼ିବ, ନଚେତ୍ ଭୋକ ଉପାସରେ ରହିବାକୁ ପଡ଼ିବ। ସକାଳ ହେଲା ବେଳକୁ ଘରକୁ ଝାଡ଼ୁ କରିବା, ପାତ୍ରରେ ପାଣି ଭରିବା, ଫୁଲ ଗଛର ଯତ୍ନ ନେବା, ଲୁଗା ସଫା କରିବା, ଏହିପରି ଅନେକ କାମ। ପୁନମ ନାହିଁ ବୋଲି ଆଜି ଏ ଅବସ୍ଥା। ସେଦିନ ସମସ୍ତଙ୍କୁ ପୁନମର ଅନୁପସ୍ଥିତି ଅନୁଭବ କଲେ। ନିଜ ଭୁଲ ବୁଝିପାରିଲେ ଓ ପୁନମର ସବୁ କାମକୁ ପ୍ରଶଂସା କଲେ। ପୁନମ ହସ୍ପିଟାଲରୁ ଘରକୁ ଫେରିବା ବେଳେ ଘରର ସମସ୍ତ ଲୋକ ତାଙ୍କୁ ଦୀପ ଜାଳି ବନ୍ଦାପନା କରି ସ୍ୱାଗତ କଲେ। ପୁନମକୁ ସେ ସବୁ ଆଦର ସମ୍ମାନ ଦେଲେ ଯାହାର ସେ ହକଦାର ଥିଲେ। ଆଉ ଗୋଟିଏ ଖୁସି ଖବର, ପୁନମ ହସ୍ପିଟାଲରୁ ଆସିବା ବେଳେ ଗର୍ଭଧାରଣ କରିଥିଲେ। 7 ମାସ ପରେ ସେ ଗୋଟିଏ ପୁତ୍ର ସନ୍ତାନଟିଏ ଲାଭ କଲେ। ତାଙ୍କ ସଂସାର ହସ ଖୁସିରେ ଭରିଗଲା। ଗୋଟିଏ ଝିଅ ମା ଘରକୁ ଛାଡ଼ି ଶାଶୁଘରକୁ ଚାଲିଆସେ। ଅଚିହ୍ନା ହୋଇ ମଧ୍ୟ ସମସ୍ତଙ୍କୁ ଭଲ ପାଇବା ଓ ଆପଣାର କରିନିଏ। ଶାଶୁଘରଟି ତାର ଦୁନିଆ ହୋଇଯାଏ। ତା ପାଇଁ ହିଁ ଆମ ସଂସାର ବା ପରିବାର ମୁହଁରେ ହସ ଭରିଉଠେ। ଶିକ୍ଷା: ନିଜ ବୋହୂମାନଙ୍କୁ ଆଦର ଓ ସମ୍ମାନ କରନ୍ତୁ। ତାଙ୍କୁ ସ୍ୱହୃଦୟରେ ଆପଣାର ବୋଲି ମାନିଲେ ଆମ ଘର ସଂସାର ହସ ଖୁସିରେ ଭରି ଉଠିବ। ଏହି କାହାଣୀ ଉପରେ ଆପଣଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମ ନୂଆ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଧନ୍ୟବାଦ।